ଆଜି ଅଛି ସେକେଣ୍ଡ ଆପଏଣ୍ଟମେଣ୍ଟ।
କେତେ ଟଙ୍କା କ'ଣ ନେଲେ ଡକ୍ଟର?
ମୋତେ ତ ଖାଲି ବହୁତ ଛାନିଆ ଲାଗୁଛି। ଆମର ବି କୋଉଠି ନା କୋଉଠି ଭୁଲ ଥିଲା। ହଡଲ ଟାଇପ୍ର ଲାଗୁଛି ମୋତେ ଏଇଟା, କୁକୁର ଯେପର୍ଯ୍ୟନ୍ତ ଠିକ୍ ସେ କାନ ନ ହେଇଛି।
ଅଧା ଚଷମା ପିନ୍ଧୁଛି, ଅଧା ବାହାରେ ଦେଖୁଛି। ମାମା, ଏମିତି ରହେ ନା?
I Hope ମୋର ଝିଅର ସବୁକିଛି ଭଲ ହେଇଯିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆରେ ଥିବେ ଆଣ୍ଡ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 8 ଓ କ୍ଲକ୍। ମୁଁ ଉଠି ଯାଇଛି। ମୁଁ ସକାଳୁ ଉଠିକି ମୋର ସବୁ ଗାଧୁଆ ପାଧୁଆ, ପୂଜାପୂଜି ଯାହା ବି ଥିଲା, ମୋର ସବୁ କାମ ସାରିଦେଇଛି କୁକୁ ଉଠିବା ପୂର୍ବରୁ, କାହିଁକିନା କୁକୁ ଉଠିଲେ ମୋତେ ଜମା ବି ଛାଡ଼ିବନି। ମୁଁ ସେଥିପାଇଁକି ଆଗେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ସିଏ ଉଠିଲା ମାନେ ମୋତେ ଧରିକି ରହିବ, ତାର କିଛି ନା କିଛି ଷ୍ଟାର୍ଟ ହେବ, ଆସିକି ଜମା କଥା କହିଦେଉନି। ତ ମୁଁ ସେଥିପାଇଁକି ଆଗୁଆ ଷ୍ଟାର୍ଟ କରିଦେଲି। ଆଣ୍ଡ ମୁଁ ଆଜି ଛୁଟି ନେଇଯାଇଛି। କାହିଁକି, ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କୁକୁର ଇୟର୍ ପିୟର୍ସିଂର, ତ ଆଜି ଅଛି ସେକେଣ୍ଡ ଆପଏଣ୍ଟମେଣ୍ଟ। ତାର ବହୁତ ଜଲ୍ଦି ସେ ଯେଉଁ କାନଟା ଉପରକୁ କରିଥିଲେ ନା, ସେଇଟା ବହୁତ ଜଲ୍ଦି ହିଲ୍ ହେଇଗଲା। ତ ସେଥିପାଇଁ କି ମୁଁ ପୁଣି ଥରେ ଆପଏଣ୍ଟମେଣ୍ଟ ନେଇଗଲି। ଆଣ୍ଡ ଏଇ ଆପଏଣ୍ଟମେଣ୍ଟଟା ବହୁତ ଜଲ୍ଦି ମିଳିଗଲା, କାହିଁକିନା ଅଲରେଡ଼ି ସେମାନେ କରିସାରିଛନ୍ତି ନା, ତ ସେଥିପାଇଁ ଆଉ ୱେଟିଂ କରେଇଲେନି। ତ ମୁଁ ଆଜି କହିଲି, ମୁଁ କହିଲି ସିଏ ଯିଏ କରିଥିଲେ ଡକ୍ଟର ଯିଏ, ସିଏ ହିଁ କରିବେ ଯେଉଁଟାକି ଯେଉଁପଟେ ଠିକ୍ ହେଇଥିଲା। ତ ସେ କହିଲେ ହଁ, ମୁଁ ହିଁ କରିବି ଆଣ୍ଡ କିଛି ଅସୁବିଧା ନାହିଁ। ଆଣ୍ଡ ସମହାଉ ଆମେ ଘରକୁ ଆସିଲା ପରେ ନା, ଆମେ ଯେତେବେଳେ ଆସୁଥିଲୁ, କଥା ହେଇ ହେଇ ଆସୁଥିଲୁ ଯେତେବେଳେ, ସମହାଉ ମୋତେ ଫିଲ୍ ବି ହେଲା, ଆମକୁ ଫିଲ୍ ହେଲା, ତାରିଣୀ ଆଣ୍ଡ ମୋତେ, କି ଆମର ବି କେଉଁଠି ନା କେଉଁଠି ଭୁଲ ଥିଲା। କାହିଁକି ନା ୱାନ୍ ବାଇ ୱାନ୍ ହୁଏ ହେଲେ ଯାଇ ପ୍ରପର୍ ହେବ। ତ ଆମ ମାଇଣ୍ଡରେ କେବଳ ଚାଲିଥିଲା କି କୁକୁ କାନ୍ଦିବ ବହୁତ, ସେଇଟା ହିଁ ଚାଲିଥିଲା ବୋଲି ଆମ ମାଇଣ୍ଡ କାମ କଲାନି। ସେ ଆକ୍ଚୁଆଲି ଆମକୁ କୋଶ୍ଚିନ୍ ପଚାରିଥିଲେ, ଡକ୍ଟର ଯିଏ ସେ ପଚାରିଥିଲେ, ତମେ କ'ଣ ଚାହୁଁଛ, ଦୁଇଟା ପଟେ ଏକା ଟାଇମ୍ରେ ୟା ଗୋଟେ ପରେ ଗୋଟେ? ଆଣ୍ଡ ଆମେ କହିଲୁ କି ଆମେ ଭାବିଲୁ କି ଗୋଟେ ପରେ ଗୋଟେ ହେଲେ କୁକୁ ବହୁତ ଜୋରେ କାନ୍ଦିବ, ସେଥିପାଇଁ କି ଆମେ ଏକାଠି କରିଦେବା। ଆମ ମାଇଣ୍ଡରେ ଟୋଟାଲି ଆସିଲାନି କି ଦେ ଆର୍ not robot, କି ଟାଇମ୍ ସେଟ୍ ହେଇଛି ଆଣ୍ଡ ଏଇ ଟାଇମ୍ରେ ହିଁ ପକ୍ ମାରିବାର ଅଛି, ଟକ୍ ମାରିବାର ଅଛି, ପକ୍ କହୁଛି, ଯାହା ବି ଅଛି। ତ ସେଥିପାଇଁ କି ଗୋଟେ ନାନୋ ସେକେଣ୍ଡର ବି ତ ଏପଟ ସେପଟ ରହିବ ନା, ମିଲି ସେକେଣ୍ଡର ବି ତ ଏପଟ ସେପଟ ରହିବ। ଆଣ୍ଡ କୁକୁ ଠକ୍ କିନି ମୁଣ୍ଡ ବୁଲେଇ ଦେବ ଯଦି ତାର, ୟା ତ ତାଙ୍କର ବି ହାତ ବୁଲିଯିବ। ତ ସେୟା ହିଁ ହେଲା। ବଟ୍ ମୋ ଝିଅ ବହୁତ କାନ୍ଦିଥିଲା, ସେତିକି ହିଁ କାନ୍ଦିଥିଲା। ଘରକୁ ଆସିଲା ପରେ ଆଉ କାନ୍ଦିଲାନି, ଖେଳୁଥିଲା ଯେମିତି ଦେଖିଲେ। ତାପରେ ଆଉ ତାର କିଛି ପ୍ରୋବ୍ଲେମ୍ ହେଲାନି। ଆଣ୍ଡ ଟିକେ ମୁଁ ନଡ଼ିଆ ତେଲ ଲଗେଇଦେଲି। ମମି କହିଲେ ଟିକେ ନଡ଼ିଆ ତେଲ ଲଗେଇଦେ, ସୋ that ଟିକେ ଭଲ ହେଇଯିବ, ଜଲ୍ଦି ଭଲ ହେଇଯିବ। ତ ମୁଁ ନଡ଼ିଆ ତେଲ ଲଗେଇଦେଲି, ତାପରେ ତାର ଭଲ ହିଁ ହେଇଗଲା। ଆଣ୍ଡ ମୁଁ ସେ ଭିତରେ ଆପଏଣ୍ଟମେଣ୍ଟ ବି ନେଇଯାଇଥିଲି। ମୁଁ ଭାବିଲି ଯେ କାଳେ ମିଳିବ ନ ମିଳିବ, ସେଥିପାଇଁ ଆଗତୁରା ନେଇଯାଇଥିଲି କି ମୋତେ 5 ଦିନ ପରର ଦେଇଦିଅ ୟା 3 ଦିନ ପରର, ଯାହା ବି ତୁମକୁ ଆଭେଲେବଲ୍ ହେଉଛି ଦେଇଦିଅ। ତ ସେମାନେ ଦେଇଦେଇଥିଲେ। ତ ଆଜି ମୁଁ ଛୁଟି ନେଇଯାଇଛି, କାହିଁକିନା ବାଇଚାନ୍ସ ପୁଣି କିଛି ହେବ, କୁକୁ କାନ୍ଦିବ, ସେଥିପାଇଁ ମୁଁ ଅଲରେଡ଼ି ଆଗରୁ ଛୁଟି ନେଇଯାଇଛି। କୁକୁକୁ କିଟା ପଠଉନି। ତାରିଣୀ ଆଜି ଆମ ସହିତ ଯିବେନି, କାହିଁକିନା ତାରିଣୀଙ୍କର ମିଟିଂ ଅଛି ଆଣ୍ଡ ସେ ଯାଇକି ଆସିବେ, ପୁଣି ଛୁଟି ନେବାକୁ ପଡ଼ିବ, କାହିଁକିନା ଯାହା ହେଲେ ବି 2-3 ଘଣ୍ଟାର କାମ। ତ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆଜି ମିଟିଂ ଅଛି, ସେ ଘରେ ରହିବେ। ଆମେ ମା ଝିଅ 2 ଜଣ ଚାଲିଯିବୁ, ଫଟକିନି କରିଦେଇକି ଗୋଟେ ପଟ କାନରେ ପଳେଇ ଆସିବୁ। ଆଣ୍ଡ ମୋର ଗୋଟେ ଇଏ ଯିବ, କ'ଣ କହିଲି, ଗୋଟେ ହଡଲ ଟାଇପ୍ର ଲାଗୁଛି ମୋତେ ଏଇଟା, କୁକୁର ଯେପର୍ଯ୍ୟନ୍ତ ଠିକ୍ ସେ କାନ ନ ହେଇଛି। ଆଣ୍ଡ ସମହାଉ ଫିଲ୍ ହେଉଛି କି ଅପେକ୍ଷା କରିଦେଇଥିଲେ ହେଇଥାନ୍ତା କି। ବଟ୍ ମୋ ସାଙ୍ଗର ବି ଝିଅ, ତାର ବି ସେଇ ପ୍ରୋବ୍ଲେମ୍ ହେଲା। ସେ ଇଣ୍ଡିଆରେ ହିଁ କରିଥିଲେ, ବାଙ୍ଗାଲୋରରେ। ତାର ଗୋଟେ ପଟ ହେଲା, ଆଉ ଗୋଟେ ପଟରେ ସେ ହଲେଇ ଦେଲା, ତ ଏପଟ ସେପଟ ହେଇଗଲା। ତ ସେଥିପାଇଁ କି ସେ ଛାଡ଼ିଦେଲା କାନରେ ପିନ୍ଧିବା, ମାନେ ବାହାର କରିଦେଲା ଆଣ୍ଡ ସେ ଆଉ ଥରେ ହୋଲ୍ ହେଲାନି, ତ ତାର ଏବେ କ୍ଲୋଜ୍ ହେଇଗଲା। ତ ଟିକେ ଯେତେ ବଡ଼ ହେଇ ହେଇଯାଉଥିବେ ନା ଏମାନେ, ଆଉ ଜମା ଟୋଟାଲି ଦେଖେଇବେନି। ଯେମିତି ଦେଖିଛନ୍ତି, କୁକୁ ଜାଣିପାରିଲାନି, ଫଟକିନି ହେଇଗଲା। ତ ଗୋଟେ ପଟ ତ ଭଲରେ ହେଇଯାଇଛି।
ବଟ୍ the point ହେଉଛି, ମୋତେ ଟିକେ କାହିଁକି ଆଜି ଡର ଲାଗୁଛି, କାହିଁକିନା କୁକୁ ଅଲରେଡ଼ି ଜାଣିଦେଇଛି କି କ'ଣ ହେଉଛି ତା ସହିତ ଆଣ୍ଡ ସିଏ ଆଜି ଠିକ୍ସେ ଦେଖାଉଛି ନା ନାହିଁ। ଆଉ ମୁଁ ତ ଏଇଠୁ ଆଣ୍ଡ ଏଇଠୁ ଧରିକି ରହିବି। ମୋତେ ତ ଖାଲି ବହୁତ ଛାନିଆ ଲାଗୁଛି। ମୁଁ ଯେତେବେଳେ ଧରୁଛି, ବହୁତ ଷ୍ଟ୍ରଙ୍ଗଲି ଧରୁଛି, ମାନେ ଷ୍ଟ୍ରଙ୍ଗ ହେଇକି ଧରୁଛି କି ୟେସ୍, କିଛି ହେବନି ମୋ ଝିଅର ଆଣ୍ଡ ସେ ଫଟକିନି ହେଇଯିବ। କିନ୍ତୁ ଭିତରେ ଡରଟା ତ ରହୁଛି ନା, ସେଇଟା ଉପରକୁ ଦେଖାଉନି ସତ, କିନ୍ତୁ ମେ ବି ଭିତରେ ଡରଟା ରହୁଛି କି ତାର ଆଜି ଭଲରେ ହେଇଯାଉ ଆଉ ମୋତେ ସେ କାନ ଫୋଡ଼ାର ଝଞ୍ଜଟରେ ନ ପଡ଼ିବାକୁ ପଡ଼ୁ। ଇଭେନ୍ ମୋର ବି ସେମିତି ହେଇଛି। ଛୋଟବେଳେ ମୋର କରାହେଇଥିଲା ସେ 3 ବର୍ଷ ପରେ, ମୋ ମମି 3 ବର୍ଷ ପରେ କରିଥିଲେ। ତ ମୋର I think ଏପଟଟା ନା ଏପଟଟା, ହଁ, ଏପଟଟା ଟିକେ ଉପରେ, ଏପଟଟା ଟିକେ ତଳେ। ରିଙ୍ଗ ପିନ୍ଧିଲେ ଜଣା ପଡ଼େନି, ବଟ୍ ଆପଣ ଯେତେବେଳେ ଟପ୍, ଛୋଟ ଟପ୍ ପିନ୍ଧିବେ ତ ଏଇଟା ଦେଖାଯାଏ ଟିକେ, ଏଇଟା ଟିକେ ଉପରେ ଅଛି, ଏଇଟା ଟିକେ ସ୍ଲାଇଟ୍, ବଟ୍ ଏତେ ବି ନୁହେଁ। ତ ଏମିତିଆ କିଛି କଥା। ଚା ଏପର୍ଯ୍ୟନ୍ତ ମୁଁ କରିନି। ମୁଁ ଆଗେ ମୋ କାମ ସାରିଦେଲି, କାହିଁକିନା ଆଙ୍କୁ ଉଠେଇବାର ଅଛି। ଆଉ ୟା, ଏଇଟା ହିଁ ଥିଲା। I Hope ଆପଣଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିବ ଆଣ୍ଡ I Hope ମୋର ଝିଅର ସବୁକିଛି ଭଲ ହେଇଯିବ। ଦେଖାଯାଉ କ'ଣ କ'ଣ ହେଉଛି। ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, then please like, share, subscribe କରିଦେବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ମୁଁ ବାହାରିକି ଗଲାବେଳକୁ ଆପଣଙ୍କୁ ପୁଣି ଥରେ ଦେଖେଇବି। ଚାଲନ୍ତୁ, ବାଏ ବାଏ।
ସୋ ଗାଇଜ୍, ଆମେ ବାହାରିକି ପଳେଇ ଆସିଲୁ ଆଣ୍ଡ ଏବେ ଟ୍ରାମ୍ ଷ୍ଟେସନରେ ଠିଆ ହେଇଛୁ। 4 ମିନିଟ୍ ପରେ କହୁଛି ଆସିବ ସେ ଟ୍ରାମ୍ଟା, ଯେଉଁଟାକି ସେଇ ଡିରେକ୍ସନରେ ଯାଉଛି। ଆକ୍ଚୁଆଲି ମୋର ବି ପୁରା ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି ଏଇଠୁ ନେଇକି ଏଯାଏ। ମେଡ଼ିସିନ ଏପର୍ଯ୍ୟନ୍ତ ଆଣିନି। ଡକ୍ଟରଙ୍କ ପାଖକୁ ଯାଇଥିଲି ଏମର୍ଜେନ୍ସିରେ, ସେ ଚେକ୍ କରିକି କହିଲେ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଇଛି, ସୋ ଆଣ୍ଟିବାୟୋଟିକ୍ ଦେଲେ। ମୋତେ ସେଟାକୁ ଆଣିବାର ଅଛି, ମେଡ଼ିସିନ ଆଣିବାର ଅଛି। ଆଣ୍ଡ ମୋ ଝିଅ ଏଇଠି ଅଧା ଚଷମା ପିନ୍ଧୁଛି, ଅଧା ବାହାରେ ଦେଖୁଛି। ମାମା, ଏମିତି ରହେ ନା, ଆଉ ତମେ ଏମିତି ଗୋଡ଼ ଲମ୍ବେଇ ଦିଅ ନା କୁକୁ। ୟେସ୍, ଲେଗ୍ ଷ୍ଟ୍ରେଟ୍ କରିଦିଅ। ନାଇନ୍, ଓକେ, ସେ ତା କମ୍ଫର୍ଟେବଲରେ ବସିବ। ଓକେ, ମୋ ସୁନୁଟା ନାଇଁ, ମୋ ଧନ ତମେ ନାଇଁ। ଓକେ। ହାଇ ଏଭ୍ରିୱାନ୍, ସୋ ଆମେ ଓହ୍ଲେଇ ଗଲୁ ଟ୍ରାମ୍ରୁ। ଏଇଠୁ 3 ମିନିଟ୍ସର ୱାକ୍ ଅଛି ଡକ୍ଟରଙ୍କ ପାଖକୁ। କୁକୁ ଶୋଇପଡ଼ିଲାଣି, ଦେଖୁଛି ତାକୁ ତ ସେ ଶୋଇପଡ଼ିଲାଣି। ଯାହାର କାନ ଫୋଡ଼ା ହେବ ସେ ହିଁ ଶୋଇପଡ଼ିଲାଣି। ବଟ୍ ସେଠି ଓହ୍ଲେଇଲା ପରେ ତାକୁ ବାର୍ଗେନରୁ ଯେତେବେଳେ ଷ୍ଟ୍ରଲରରୁ ବାହାର କରିବି, I Hope ସେ ଉଠିଯିବ। କାନ୍ଦିବ ତ ନିଶ୍ଚିତ। ତାରିଣୀ ଆଜି ଆସିପାରିଲେନି, ସିଏ ଆସିଥିଲେ ବଢ଼ିଆ ହେଇଥାନ୍ତା, ବଟ୍ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଅଛି, ସୋ ସେ ଆସିପାରିଲେନି। ଆଣ୍ଡ ମୁଁ ଗଲାବେଳକୁ ମେଡ଼ିସିନ ନେଇକି ଯିବି। ମୋତେ କଥା କହିଲାବେଳକୁ କଷ୍ଟ ହେଉଛି, ବଟ୍ ଆପଣଙ୍କ ପାଇଁକି ଟିକେ ଟିକେ ଦେଖାଇ ଦେଉଛି। ଚାଲନ୍ତୁ। ଆଣ୍ଡ ଗାଇଜ୍, ଆମେମାନେ ଆସିଯାଇଛୁ। ମୁଁ କୁକୁ ଜାଣିଗଲା ତ ମୋ ଉପରକୁ ଚଢ଼ିଗଲା। ମାମା, କ'ଣ ହେଲା କି? କିଛି ଅସୁବିଧା ହେଲା କି? ଆଣ୍ଡ ମୋ ଝିଅ ଏବେଠାରୁ କ୍ରସ୍ ବ୍ୟାଗ୍ ପକେଇଛି, କାହିଁକିନା ସେ ମୋର ସବୁ ହ୍ୟାଣ୍ଡ ବ୍ୟାଗ୍ କହୁଛି ନେବ ବୋଲି। ୟେସ୍ ମାମା, ସେପଟକୁ no, doctor no. Come, come this side, come here, go, go, come here. And ସେ କ୍ରସ୍ ବ୍ୟାଗ୍ଟା ନା ଜମା ବାହାର ବି କରୁନି। ବସ୍ ଖାଲି ଦେଖନ୍ତୁ, one point. Langsam, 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 langsam. Yes. Vorne kommen. Ja, genau. Sing, sing, sing. ତ ସିଏ ନା ଏ କ୍ରସ୍ ବ୍ୟାଗ୍ଟାକୁ ଓହ୍ଲଉ ବି ନାହିଁ, ମାନେ ସେ ଜାଣିଛି କି ଏଇଟା ପକାନ୍ତି ବୋଲିକି। ୟେସ୍, ଟୁଙ୍ଗ ଟିଙ୍ଗ।
So, ich mache erstmal einen Punkt, damit Sie ungefähr sehen, wo ich da rangehe. Ist alles okay, ja? Alles gut, nicht weinen, ist alles okay. Hm? Ein bisschen drehen.
Alles gut, Mama. Alles.
Kopf hier festhalten. Okay?
Und so
So trinken ist okay. Genau. Diese Hand hier so unten.
Fertig, fertig. Oh. Bravo, bravo. Du musst den jetzt atmen.
So rausmachen, wenn sie sie verliert.
Okay.
Okay, weil das ist ein Paar. Wir können das nicht mehr verwenden.
Okay.
Okay, das ist ein Verschluss, aber das können Sie mit der Hand abmachen. Ja?
Aber, oh, okay. Aber wir haben die früher wieso diese? Und sie hat eine erhalten.
Genau, aber wir können die nicht mehr woanders, die müssen Sie behalten jetzt. Wir können die nicht mehr verwenden. Das ist immer ein Set. Alleine können wir das nicht verwenden, ja?
Jetzt.
Also jetzt ist ein bisschen Abstand, ist normal.
Ja.
Also diese ist ein bisschen groß, aber nicht festmachen. 4 Wochen und dann können Sie wechseln.
Wechseln.
Okay?
A few moments later.
So guys, finally successfully ସରିଲା। ମୋ ଝିଅ ଏବେ ବହୁତ କାନ୍ଦି କାନ୍ଦି କରୁଛି। ଆପଣ ଏ କଡ଼ଟା ଦେଖିପାରୁଥିବେ, ବଟ୍ ବହୁତ କମ୍ କାନ୍ଦିଲା। ମୋ ସୁନ୍ଦରୀଟା। Yes, you are my Sundari, you are so beautiful, yes. So ଚାଲନ୍ତୁ, ପେ କରିଦିଏ, ଦେନ୍ ତାପରେ କଥା ହେଉଛି। ସୋ ଗାଇଜ୍, ଆପଣମାନେ ଦେଖିଲେ, କୁକୁର ହେଇଗଲା, ଆଲିସାର ହେଇଗଲା ଇୟର୍ ପିୟର୍ସିଂ ଏବେ ଫାଇନାଲି, ଆଣ୍ଡ ଦୁଇଟାକ ଏବେ ପରଫେକ୍ଟ ଅଛି। ତ ସେ ଯେଉଁ ମେଡ଼ିସିନର ଯେଉଁ ଇୟରିଂଟା ଲଗେଇଛନ୍ତି, ସେଥିରେ ଆକ୍ଚୁଆଲି ଅଲରେଡ଼ି ମେଡ଼ିସିନ ଅଛି। ସୋ ସେଇଟା ବହୁତ ଜଲ୍ଦି ହିଲ୍ କରିବ, ଶୁଖିବାକୁ ହେଲ୍ପ କରିବ। ଆଣ୍ଡ ଦେନ୍ ତାପରେ 4 ୱିକ୍ ପରେ ଆମେ ତାକୁ ଚେଞ୍ଜ କରିପାରିବା। ତ କେତେ ଟଙ୍କା କ'ଣ ନେଲେ ଡକ୍ଟର? ସୋ କାହିଁକିନା ଇୟର୍ ପିୟର୍ସିଂଟା ଆମେ ଆମ ନିଜ ଇଚ୍ଛାରେ କରୁଛୁ। ଏମିତିରେ ତ ଜର୍ମାନୀରେ ଲ ନାହିଁ କି କରିବାକୁ, only doctor can do. So ଯେହେତୁ ଇଏ ଡକ୍ଟର କରୁଛନ୍ତି, ତ ସେଥିପାଇଁକି ସେ ନେଲେ ଆରାଉଣ୍ଡ, ସେ ନେଲେ କରିବାକୁ ଇୟର୍ ପିୟର୍ସିଂ 30 ୟୁରୋ। ବହୁତ ହି ଚିପ୍ ନେଇଛନ୍ତି, ବହୁତ ହି ଶସ୍ତା ନେଇଛନ୍ତି। କାହିଁକି ନା ମୁଁ ଯେତେବେଳେ ଦେଖୁଥିଲି, ମୁଁ ଜାଣିନି ଇଣ୍ଡିଆରେ କେତେ ଟଙ୍କା ନେଉଛନ୍ତି, ବଟ୍ ଡକ୍ଟର ଏଠି କଲେ ତ ଇଏ ନେଲେ 2700 ନେଲେ ଇଣ୍ଡିଆନ୍ ପ୍ରାଇସ୍ରେ, ଆଣ୍ଡ ୟୁରୋରେ ନେଲେ 30 euro. So I think it's a reasonable price. ବହୁତ ବଢ଼ିଆ ନେଇଛନ୍ତି ଆଣ୍ଡ ବହୁତ ଭଲ ଥିଲା। ଦୁଇ ତିନି ଥର ଲାଗିଲା, ବଟ୍ କିଏ ତ କରିଲା। କାହିଁକି ନା ମୁଁ ସବୁବେଳେ ଭାବୁଥିଲି ମୋ ଝିଅର କାନ ଫୋଡ଼େଇବି, ଆଣ୍ଡ ମୁଁ ଫୋଡ଼େଇବି, ଜଲ୍ଦି ଫୋଡ଼େଇବି, ଜଲ୍ଦି ଫୋଡ଼ାର ଅଛି, କାହିଁକିନା ମୋତେ କାନରେ ପିନ୍ଧେଇବାର ଅଛି। ସୋ ଫାଇନାଲି ତାପରେ ଆମେ ଏବେ ବାହାରୁଛୁ, ଘରକୁ ଯିବୁ। ଅଲରେଡ଼ି ଟାଇମ୍ ହେଇଗଲାଣି ଆରାଉଣ୍ଡ 12:16। ଦେନ୍ ମୁଁ ଗଲାବେଳକୁ ମେଡ଼ିସିନ ନେବି। ମେଡ଼ିସିନ ନେଇକି ମେ ବି ହେବ ଯଦି କିଛି ଲଞ୍ଚ ବି ନେଇଯିବି। ହଁ, ସବୁ ନେବାର ହିଁ ଅଛି, କାହିଁକିନା ଆଉ ରୋଷେଇ କରିନି ଆଣ୍ଡ ଆଜି ରୋଷେଇ କରିବାକୁ ଆଉ ମୁଡ଼୍ ନାହିଁ। ଏବେ ବି 12ଟା ହେଇଗଲାଣି, ଆଉ କ'ଣ ରୋଷେଇ କରିବି? ତ ସବୁ ନେଇଯିବି, ଇଏ ମୁଁ ଖାଇଦେବୁ। ଝିଅ ଅଲରେଡ଼ି ଖାଇସାରିଛି, ତ ସିଏ ଏବେ ଶୋଇ ପଡ଼ିଲାଣି। ତାକୁ ବଟଲ୍ ଦେଇ ଦେଇଥିଲି, ସେ ଶୋଇ ପଡ଼ିଲାଣି, ତ ସେ ଏବେ ଶୋଇଲା। ତ ଏ ହିଁ ଥିଲା। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିକି ଦେଖୁଛନ୍ତି ଆଣ୍ଡ ଦେଖି ସାରିଲେଣି, then please like, share, subscribe କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି ନାହିଁ, ବାସ୍ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ମୁଁ ଏମିତି ଭିଡ଼ିଓ ବନେଇ ଚାଲୁଥାଏ। ସୋ ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।